ଆମେ ଆମ ଗାଁ ପ୍ରାଙ୍ଗଣରେ ଏକତ୍ରିତ ହୋଇ ପ୍ରଭୁ ପିତା ପରମାତ୍ମାଙ୍କ ସମ୍ମୁଖରେ ଏହି ପ୍ରତିଜ୍ଞା କରୁଅଛୁ ଯେ ଆଜିଠାରୁ ମୁଁ ନିଶା ସେବନ କରିବି ନାହିଁ। ମୋର ପରିବାର, ପାଖ ପଡ଼ିଶା, ମୋର ଗ୍ରାମବାସୀ ଭାଇ ଭଉଣୀମାନଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ସ୍ନେହରେ ବୁଝେଇ ସୁଝେଇ ବାଟକୁ ଆଣିବି। ଏହି ପ୍ରୟାସ ମୋର ନିରନ୍ତର ଚାଲୁ ରହିବ ଏ ଜୀବନ ଥିବା ପର୍ଯ୍ୟନ୍ତ। ଏହା ମୋର ଭଗବାନଙ୍କ ନିକଟରେ ଦୃଢ଼ ପ୍ରତିଜ୍ଞା, ଦୃଢ଼ ପ୍ରତିଜ୍ଞା, ଦୃଢ଼ ପ୍ରତିଜ୍ଞା। ଏବେ ଗାଡ଼ିର ଅପର ପାର୍ଶ୍ୱକୁ ଟିକେ ଯିବା। ଭଲ ଭାବରେ ସେଠି କୁମ୍ଭକର୍ଣ୍ଣଟା ଆପଣମାନେ ଦେଖିପାରିଲେନି, ତେଣୁ କୁମ୍ଭକର୍ଣ୍ଣଟା ଟିକେ ଦେଖିବେ। ଆଉ ମୁନା ଆଉ ମୁନି, ସେ ଗାଁରେ ଅକାଳ ପଡ଼ିଗଲା, ମରୁଡ଼ି ହେଲା, ଇନ୍ଦ୍ରଙ୍କର କୃପା ଦୃଷ୍ଟି ହେଲାନି, ତ ଖାଇବାକୁ ଗାଁ ଲୋକ ଡହଳ ବିକଳ ହେଲେ। ତାଙ୍କ ବାପା କହିଲେ, ମୁନା ମୁନିଙ୍କ ବାପା କହିଲେ, ଆରେ ମୁନା ମୁନି, କୁହନ୍ତି ଛୋଟ ପିଲା ଈଶ୍ୱର ସମାନ, ମହାତ୍ମା ସମାନ, ଚାଲିଲ ଆମେ ଆଜି ସଭିଏଁ ପ୍ରାର୍ଥନା କରିବା। ତମ ଛୁଆମାନଙ୍କ ପ୍ରାର୍ଥନା ହୁଏତ ଇନ୍ଦ୍ର ରାଜାଙ୍କ କର୍ଣ୍ଣ ଗହ୍ୱରରେ ଶୁଣାଯିବ। ଭଗବାନ ତମ ପ୍ରାର୍ଥନା ହୁଏତ ଶୁଣିକି ଟିକେ କୃପା ଦୃଷ୍ଟିରେ ବୃଷ୍ଟିପାତ କରେଇବେ ଆମ ଗାଁକୁ। ଏବେ ମୁନା ମୁନି ବାପା ମାଙ୍କ ସହିତ ପ୍ରାର୍ଥନା କଲେ। ଯେତେବେଳେ ପ୍ରାର୍ଥନା କଲେ, କିଛି ସମୟ ପରେ ତ ପ୍ରାର୍ଥନା ସରିଗଲା। ବାପା ଚାଲିଲେ ସନ୍ଧ୍ୟା ବେଳକୁ କ'ଣ ଗାଁ ହାଟରୁ ଆଣିବା ପାଇଁ। ମୁନି କହିଲା, ବାପା, ଛତାଟା ନେଇକିରି ଯାଅ। ସିଏ କହିଲା, ଆରେ ମା, ଇଏ କ'ଣ କହୁଛ, ଛତା କ'ଣ ନେବି? ଏଇଟା ପୁରା ଅନାବୃଷ୍ଟି ସମୟ, ଏଇଟା ତ ଏବେ ଖରା ବି ନାହିଁ, ସନ୍ଧ୍ୟା ସମୟ, ଖରା ନାହିଁ କି ବର୍ଷା ନାହିଁ, ଛତା ନେଇ କି କରିବି କ'ଣ? ସିଏ କହିଲେ, ବାପା, ଛତା ନିଅନ୍ତୁ। ଏବେ ପରା ଆପଣ କହିଲେ ଯେ ଛୋଟ ପିଲା ଈଶ୍ୱର ସମାନ, ମହାତ୍ମା ସମାନ, ଆମେ ଭଗବାନଙ୍କୁ ଏବେ ପ୍ରାର୍ଥନା କରିଛୁ।
ओम शांति। जागो जागो, अज्ञान नींद से जागो झांकी में आपका हार्दिक स्वागत है।